ଚାଲନ୍ତୁ, ଆଜି ବିନା ପିଆଜ ରସୁଣରେ ବେସର ବନେଇବା। ବେସର ପାଇଁ ଆବଶ୍ୟକ ପରିବା ହେଲା ଆଳୁ, କଖାରୁ, କଦଳୀ, ସାରୁ, ଦେଶୀ ଆଳୁ, ଆଉ ଏଠି ବୁଟ, ଆଉ ନଡ଼ିଆ, ପାନମଧୁରୀ, ସୋରିଷ, ଡାଲଚିନି, ଗୁଜୁରାତି, ଏତିକି ମସଲା ଆବଶ୍ୟକ। ଗୋଲମରିଚ ଅଦା ଖଣ୍ଡେ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରି ମସଲା କରି ରେଡ଼ି କରିଦେବା। ଏଠି ପ୍ରେସରରେ ଟିକେ ତେଲ ପକାଇଦେବା। ତେଲରେ ଆଗ ଆମେ ବଡ଼ି ଭାଜିଦେବା। ବଡ଼ି ଆମେ ଏଥିପାଇଁ ପକାଉଛୁ କି ମୋ ସ୍ୱାମୀକି, ମୋ ଝିଅକୁ ନାଡ଼ି ଭଲ ଲାଗେନି, ସେଥିପାଇଁ ମୁଁ ବଡ଼ି ପକାଇଲି। ବଡ଼ି ପକାଇ ସାରିଲା ପରେ ଏଠି ପଞ୍ଚ ଫୁଟଣ ଟିକେ ପକାଇବା, ତେଜପତ୍ର ଟିକେ ପକାଇବା, ପରିବା ସବୁ ପକାଇକି ଏପଟ ସେପଟ ଟିକେ କରିଦେବା। ତା ଭିତରେ ବୁଟ ପକାଇବା, ମସଲା ସବୁ ବାଟିକି ରଖିଥିଲେ ଯେଉଁ ମସଲାକୁ ସେ ମସଲା ପକାଇବା, ହଳଦୀ ପକାଇବା ଆଉ ଲୁଣ ପକାଇବା। ସବୁକୁ ପକାଇ ଦେଇକି ତାକୁ ଟିକେ ଘାଣ୍ଟିକି ଏପଟ ସେପଟ କରିଦେବା। ପାଣି ଟିକେ, ମସଲାକୁ ବିଛୁଳେଇ ପାଣି ଟିକେ ପକାଇଦେଲି। ଏଥିରେ ହେଙ୍ଗୁ ଟିକେ ପକାଇଲି, ନଡ଼ିଆ ଟିକେ ପକାଇଲି। ତାପରକୁ ପାଣି ଦେଇ ଦେଇକି ତାକୁ ପ୍ରେସର ଦେଇଦେବା। ପ୍ରେସର ଦେଇକି ସିଟି ଦେବାକୁ ଛାଡ଼ିଦେବା ସିଝିବା ପାଇଁ। ସେ ସିଝିଗଲା ପରେ ତାପରକୁ ଢାଙ୍କୁଣୀ ଖୋଲିଦେଲା ପରେ ତାପରେ ବଡ଼ି ପକାଇଲି, ଘିଅ ଟିକେ ପକାଇଲି, ଦେଶୀ ଘିଅ ଟିକେ ପକାଇଦେଲି। ଆମର ବେସର ହେଇଗଲା ରେଡ଼ି। ଚାଲନ୍ତୁ ଦେଖନ୍ତୁ ବେସର କେମିତି ହେଇଛି। ଯଦି ମୋ ରେସିପି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି